Hello students, welcome to TD sir chemistry class. ତ ଆମର ଗ୍ୟାସିୟସ୍ ଷ୍ଟେଟ୍ରେ ପ୍ରିଭିୟସ୍ କ୍ଲାସ୍ରେ ଚାର୍ଲସ ଲ ପଢ଼େଇଥିଲି। ଆଜି ଚାର୍ଲସ ଲ ଉପରୁ କିଛି ନ୍ୟୁମେରିକାଲ ଷ୍ଟାର୍ଟ କରିବା। ଆସ, ଫାର୍ଷ୍ଟ ପ୍ରୋବ୍ଲେମ୍ ଆସିଲା, the volume of certain mass of a gas at 17 degree Celsius is 400 milliliter. What temperature must be attained in order to reduce the volume to half? ଅର୍ଥାତ୍ ଟେମ୍ପରେଚର ଯେତେବେଳେ 17 ଡିଗ୍ରୀ ସେଲସିୟସ୍ ଥିଲା, ଭଲ୍ୟୁମ୍ ଥିଲା କେତେ ନା 400। ଯେତେବେଳେ ଭଲ୍ୟୁମ୍ଟା ହାଫ୍ ହେଇଯିବ, ଅର୍ଥାତ୍ ଅରିଜିନାଲ ଭଲ୍ୟୁମ୍ର ଅଧା ହେଇଯିବ, ସେତେବେଳେ ଟେମ୍ପରେଚର କେତେ ଆସିବ? ଅର୍ଥାତ୍ ଦେଖ, ଏହାର ସଲ୍ୟୁସନ୍ କେମିତି କରିବା ନା, ଫାର୍ଷ୍ଟ ଆସିଲା ଏଠି ଭଲ୍ୟୁମ୍ ଆମକୁ ଦେଇଛି କେତେ ନା V1 equal to 400 milliliter ଦେଇଦେଲା। ଟେମ୍ପରେଚର T1 କେତେ ଦେଇଛି ତାର ନା 17 ଡିଗ୍ରୀ ସେଲସିୟସ୍। ତାହେଲେ 17 plus 273 equal to 290 Kelvin ଆସିଗଲା। ବର୍ତ୍ତମାନ V2 ଟା କେତେ କହିଲା? ଭଲ୍ୟୁମ୍ଟା କ'ଣ ହେଇଛି ନା ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ଟୁ ହାଫ୍ ହେଇଯାଇଛି। ଅର୍ଥାତ୍ 400 into half equal to କେତେ ଆସିଗଲା ଏଠି ନା ସେକେଣ୍ଡ ଭଲ୍ୟୁମ୍ ଆସିଗଲା ଆମର 200 ମିଲିଲିଟର ଆସିଲା। ତାହେଲେ ଟେମ୍ପରେଚର କେତେ ହେବ ସେ ମାଗୁଛି, T2 equal to how much? ତାହେଲେ applying Charles law, V1 by V2 equal to T1 by T2. That implies T2 equal to, ତାହେଲେ କେତେ ଆସିବ ଦେଖ, ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତାହେଲେ V2 T1 by V2 T1 by V1। ତାହେଲେ ଏଠି ଆସିଲା V2 ର ଭ୍ୟାଲୁ ଆସିଲା କେତେ ଏଠି ନା 200 into temperature T1 ଟା ଆସିଲା କେତେ ନା 290 by V1 କେତେ ଥିଲା ଆମର ନା 400 ଥିଲା। ତାହେଲେ ବର୍ତ୍ତମାନ ଏଠି 200 ଏଠି କାଟିଲେ 2 ହେଇଗଲା, 2 ରେ ଏଟା ଡିଭାଇଡ୍ ହେଇଗଲା, କେତେ ହେଇଗଲା ଏଠି ନା 2 1 ଯା 2, 2 4 ଯା 8, 2 5 ଯା 10, 145 କେଲଭିନ୍ ଆସିଲା ସେକେଣ୍ଡ ଟେମ୍ପରେଚର। ତ ଆମକୁ ଫାର୍ଷ୍ଟ ଟେମ୍ପରେଚରଟା ଯେହେତୁ ଡିଗ୍ରୀ ସେଲସିୟସରେ ଦେଇଥିଲା, ଆମେ ଆନ୍ସର ମଧ୍ୟ ଡିଗ୍ରୀ ସେଲସିୟସରେ ଦେବା। ଯଦି କେଲଭିନ୍ର ଦେବା, ଏତିକି ଲେଖିବେ ବି କରେକ୍ଟ ହେବ। ବା ଏଟାକୁ କ'ଣ କରିବା, ଡିଗ୍ରୀ ସେଲସିୟସ କନଭର୍ଟ କଲେ 145 minus 273, ତାହେଲେ କେତେ ଆସିଲା? ତାହେଲେ ଏଠି ନା 13ରୁ 5 ଗଲେ ରହିଲା 8, 6ରୁ 4 ଗଲେ 2, 2ରୁ 1 ଗଲେ 1, minus 128 degree Celsius, ଏତିକି ଆସିବ ଆନ୍ସର। ବୁଝିପାରିଲ? ଇଏ ଗଲା ଫାର୍ଷ୍ଟ ପ୍ରୋବ୍ଲେମ୍ ଗଲା। ନେକ୍ସଟ ଆସିବା ସେକେଣ୍ଡ ପ୍ରୋବ୍ଲେମ୍। ନେକ୍ସଟ ଆସ ଦେଖ, ଏବେ ସେକେଣ୍ଡ ନ୍ୟୁମେରିକାଲ ଆସିଲା କ'ଣ ନା the volume of a gas sample is 100 ml at 100 degree Celsius. If the pressure is held constant, what will be the temperature of the gas when the sample occupies a volume of 200 milliliter? ଅର୍ଥାତ୍ ଦେଖିବା, ୟାର ସଲ୍ୟୁସନ୍ ବାହାର କରିବା। କ'ଣ କହିଲା ଏଠି ଆମକୁ ନା ଭଲ୍ୟୁମ୍ ଦେଇଦେଇଛି, ଫାର୍ଷ୍ଟ ଭଲ୍ୟୁମ୍ 100 ମିଲିଲିଟର, ଟେମ୍ପରେଚର ଦେଇଛି 100 ଡିଗ୍ରୀ ସେଲସିୟସ୍। ତାହେଲେ ନେଇଗଲେ V1 ହେଲା କେତେ ଏଠି 100 millilitre, temperature T1 ହେଲା କେତେ ନା ଡିଗ୍ରୀ ସେଲସିୟସ୍ ଦେଇଛି, ତାକୁ କେଲଭିନ୍ କରିବା। ତାହେଲେ କେଲଭିନ୍ କନଭର୍ଟ କଲେ 273 ଆଡ଼୍ କରିବା, ତାହେଲେ କେତେ ଆସିଗଲା? 373 କେଲଭିନ୍ ହେଇଗଲା। ତାହେଲେ what will be the temperature of the gas when the sample occupies a volume, ଅର୍ଥାତ୍ ସେକେଣ୍ଡ ଭଲ୍ୟୁମ୍ କେତେ ଦେଲା ନା 200 milliliter? What temperature, that means second temperature ଆମେ କାଲକୁଲେଟ୍ କରିବା। ତାହେଲେ ଭଲ୍ୟୁମ୍ ଦେଇଛି, ଟେମ୍ପରେଚର ଦେଇଛି, ତାହେଲେ ଏଇଟା ଆସିଲା ଆମର କ'ଣ ନା ପ୍ରେସର କନଷ୍ଟାଣ୍ଟ, ଚାର୍ଲସ ଲ। ତାହେଲେ according to Charles law, by applying Charles law, V1 by V2 equal to ଆସିଲା କ'ଣ ନା T1 by T2. That implies T2 equal to, ତାହେଲେ କେତେ ଆସିଗଲା ଏଠି ନା V2 T1 by V1। ତାହେଲେ କେତେ ଆସିବ ଦେଖ, ଏଠି V2 ଦେଇଛି ଆମକୁ କେତେ ଏଠି ନା 200 into T1 ଦେଲା 373 by V1 ଦେଲା କେତେ ଏଠି 100। ଏଟା କଟିଲେ ହେଇଗଲା 2, ମଲ୍ଟିପ୍ଲାଏ କଲେ 3 ଦୁନେ 6, 7 ଦୁନେ 14, 4 ରହିଲା 1, 3 ଦୁନେ 6 1 7, ଏତିକି କେଲଭିନ୍।
ଏଟା କେଲଭିନ୍ ଲେଖିଲେ କରେକ୍ଟ ହେବ, ନହେଲେ ଯେହେତୁ ଆମକୁ କ୍ୱେଶ୍ଚନ୍ ଡିଗ୍ରୀ ସେଲସିୟସ୍ ଦେଇଛି, ଆନ୍ସରଟା ବି ଡିଗ୍ରୀ ସେଲସିୟସରେ ଦେବା। ତାହେଲେ କ'ଣ କରିବା ଏଠି ନା 746 minus 273 ହେଲା, 6ରୁ 3 ଗଲେ 3, ଏଠି ରହିଲା କେତେ ତାହେଲେ? 14ରୁ 7 ଗଲେ 7, ବାକି ରହିଲା ଏଠି 6ରୁ 2 ଗଲେ 4, 473 degree Celsius। ଏତିକି ଆନ୍ସର୍ ଆସିବ। କେଲଭିନ୍ରେ ଥିଲେ ଏଇଟା ହେବ ଆନ୍ସର୍, ଡିଗ୍ରୀ ସେଲସିୟସରେ କଲେ ଏଇଟା ଆସିବ ଆନ୍ସର୍। ତାହେଲେ ବୁଝିପାରିଲ? ଇଏ ଗଲା ସେକେଣ୍ଡ ପ୍ରୋବ୍ଲେମ୍ ଗଲା। ନେକ୍ସଟ ଆସିବା ଥାର୍ଡ଼ ପ୍ରୋବ୍ଲେମ୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖ ଏଠି, problem 3. The volume of a gas at 750 mm pressure and 152 cc cubic centimeter ହେଲା volume. What is the volume at a pressure of 760 mm? The temperature remaining constant. ତାହେଲେ ଟେମ୍ପରେଚର କନଷ୍ଟାଣ୍ଟ ଦେଇଦେଲା ମାନେ ଏଇଟା ଜାଣିଗଲେ ବଏଲ୍ସ ଲ ଆସିଗଲା। ତାହେଲେ ଦେଖ ଏଠି ଫାର୍ଷ୍ଟ ହେଲା ଏଠି P1 pressure ଦେଇଦେଇଛି, P1 equal to 750 millimeter ଦେଲା। ତାପରେ ଭଲ୍ୟୁମ୍ V1 କେତେ ଦେଲା ତାର ନା 152 cubic centimeter। ତାପରେ କହିଲା what is the volume, ତାହେଲେ V2ଟା କେତେ ମାଗୁଛି ଏଠି ପ୍ରେସର, ତାହେଲେ ସେକେଣ୍ଡ ପ୍ରେସର P2ଟା ଦେଲା କେତେ ଏଠି? 760 mm ଦେଲା। ତାହେଲେ according to by applying Boyle's law ତାହେଲେ କ'ଣ ହେବ ଏଠି ନା P1 V1 equal to P2 V2, that implies V2 equal to ତାହେଲେ କେତେ ଆସିଲା ଏଠି ନା P1 V1 by P2। ତାହେଲେ ବର୍ତ୍ତମାନ ଦେଖ ଏଠି P1 କେତେ ଦେଇଛି ନା 750 into V1 କେତେ ଦେଇଛି ନା 152 by P2 କେତେ ଦେଲା? 760। ତାହେଲେ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ୟାକୁ ଦୁଇରେ କାଟିଦେବା। ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇ ଅଷ୍ଟା 16, ଦୁଇରେ କାଟିଲେ କେତେ ଆସିଲା? ଦୁଇ ସତା 14, ଦୁଇ ଛଅ 12, 38 ଦୁଇନେ 76, ଟୁ। ତାହେଲେ ଦୁଇ ପଞ୍ଚା 10ରୁ ଶୂନ ରହିଲା ଏକ, ସାତ ଦିନେ 14, ଏକ 15। ତାହେଲେ 150 cc volume ଥିଲା କେଉଁଥିରେ? ସିସି ଥିଲା କ୍ୟୁବିକ୍ ସେଣ୍ଟିମିଟର। ତାହେଲେ ସେକେଣ୍ଡ ଭଲ୍ୟୁମ୍ଟା ଆମର କେତେ ଆସିଲା ଏଠି ନା 150 କ୍ୟୁବିକ୍ ସେଣ୍ଟିମିଟର। ବୁଝିପାରିଲ? ତ ଦେଖିବ ଯେ କ୍ୱେଶ୍ଚନଟା କେଉଁ କ'ଣ କନଷ୍ଟାଣ୍ଟ ଅଛି ସେଥିରେ ବା କେଉଁ କେଉଁ ଡାଟା ଦେଇଛି ଆମକୁ। ତ ଆମକୁ ଏଠି ଦେଇଛି ପ୍ରେସର ଦେଇଦେଇଛି, ଭଲ୍ୟୁମ୍ ଦେଇଛି। ସେକେଣ୍ଡରେ ଦେଇଛି କ'ଣ? ପ୍ରେସର ଦେଇଛି, ଭଲ୍ୟୁମ୍ ମାଗିଛି, ଅର୍ଥାତ୍ ଏଠି ବଏଲ୍ସ ଲ ଜଣା ପଡ଼ିଯାଉଛି। ବୁଝିପାରିଲ? ନେକ୍ସଟ ପ୍ରୋବ୍ଲେମକୁ ଯିବା। ଦେଖ ନେକ୍ସଟ ପ୍ରୋବ୍ଲେମ କ'ଣ ଆସିଲା ଏଠି ନା a mass of neon occupies 200 cm cube at 100 degree Celsius. Find its volume at 0 degree Celsius. The pressure remain constant. ତାହେଲେ ଏଠି ପ୍ରେସର କନଷ୍ଟାଣ୍ଟ ଦେଇଦେଲା। ପ୍ରେସର କନଷ୍ଟାଣ୍ଟ ମାନେ ଜାଣିଦେଲେ ଏଇଟା କୋଉ ଲ ନା ଚାର୍ଲସ ଲ ଆସିଗଲା। ତାହେଲେ ବର୍ତ୍ତମାନ ଏହାର ସଲ୍ୟୁସନ୍ ଦେଖିବା। ଏଠି CM cube ଦେଲା ମାନେ ଭଲ୍ୟୁମ୍ ଦେଇଦେଲା। ତାହେଲେ first volume V1 equal to 200 centimeter cube କଲା। ଟେମ୍ପରେଚର ତାର କେତେ? T1 equal to କେତେ ଦେଲା ଏଠି ନା 100 ଡିଗ୍ରୀ ସେଲସିୟସ୍, ତାହେଲେ 100 plus 273, that equal to 373 Kelvin ଆସିଲା। Find its volume at 0 degree Celsius. ତାହେଲେ ଭଲ୍ୟୁମ୍ V2ଟା ଆମେ ବାହାର କରିବା। ଟେମ୍ପରେଚର କେତେ ଦେଇଦେଇଛି ଏଠି? 0 ଡିଗ୍ରୀ ସେଲସିୟସ୍, ଅର୍ଥାତ୍ 0 plus 273, that equal to 273 Kelvin ଆସିଗଲା। ତାହେଲେ apply Charles law, V1 by V2 equal to T1 by T2, that implies V2 equal to ତାହେଲେ କେତେ ଆସିବ ଏଠି ନା V1 T2 by T1। ତାହେଲେ ବର୍ତ୍ତମାନ ଆମର V1 କେତେ ଅଛି ଦେଖ ଏଠି ନା 200 into T2 ଆସିଲା କେତେ ଏଠି? 273 by T1 କେତେ ଆସିଗଲା ଏଠି ନା 373। ତାହେଲେ ବର୍ତ୍ତମାନ ଏଟା କଟିବନି, ୟାକୁ କଟାକଟି କରିବ, ତାହେଲେ ଆସିବ କେତେ ନା 146.38 ଭଲ୍ୟୁମ୍ ଆସିଗଲା। ତାହେଲେ କ'ଣ ହେବ ଏଠି ନା CM cube, ଏତିକି ଆସିବ ଆନ୍ସର୍। ବୁଝିପାରିଲ? କେବଳ ଆମର ଭଲ୍ୟୁମ୍ ଆଉ ଟେମ୍ପରେଚର ଦେଇଦେଲା, ପ୍ରେସର କନଷ୍ଟାଣ୍ଟ କହିଦେଲା ମାନେ ଏଠି ଜାଣିଦେଲେ ଚାର୍ଲସ ଲ।
ଫାଷ୍ଟ ଭଲ୍ୟୁମ୍, ଫାଷ୍ଟ ଟେମ୍ପରେଚର ଦେଇଦେଇଛି, ସେକେଣ୍ଡ ଟେମ୍ପରେଚର ଦେଇଛି, ସେକେଣ୍ଡ ଭଲ୍ୟୁମ୍ଟା ବାହାର କରିବା। ନେକ୍ସଟ ଆସ। ତାହେଲେ ବର୍ତ୍ତମାନ ଆସିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ଏଠି ଯେ what will be the volume at 450 Kelvin of a gas which occupies 200 centimeter cube at 300 Kelvin, the pressure remaining constant throughout? ତାହେଲେ ଏଠି ଦେଇଦେଲା ଆମକୁ ପ୍ରେସର କନଷ୍ଟାଣ୍ଟ ଦେଇଦେଲା, ମାନେ କ'ଣ ଜାଣିଲେ ଏଠି ନା ଚାର୍ଲସ ଲ ଜାଣିଗଲେ। ତାହେଲେ ବର୍ତ୍ତମାନ ଏହାର ସଲ୍ୟୁସନ୍ କେମିତି ବାହାର କରିବା ଦେଖ ଏଠି। What will be the volume? ତାହେଲେ V1 equal to question mark ଦେଇଦେଲେ at 450 Kelvin। ତାହେଲେ T1ଟା କେତେ ହେଲା ଏଠି? 450 କେଲଭିନ୍। ତାହେଲେ ଏଇଠି ଦେଖ, ଆଉ 273 ଆଉ ଥରେ ମିଶାଇ ଦେବନି, କାହିଁକି ନା ଆମକୁ ଟେମ୍ପରେଚରଟା ଏଠି ଅଲରେଡ଼ି କେଲଭିନରେ ଦେଇଦେଇଛି। ତାପରେ କ'ଣ କହିଲା? Which occupies 200 cm। ତାହେଲେ ସେକେଣ୍ଡ ଭଲ୍ୟୁମ୍ ଆମକୁ କେତେ ଦେଲା ଏଠି? 200 cm କେ ଦେଲା ଏଠି। ସେକେଣ୍ଡ ଟେମ୍ପରେଚର ଇଏ ମଧ୍ୟ କେଲଭିନରେ ଦେଇଦେଇଛି। ତାହେଲେ ବର୍ତ୍ତମାନ applying Charles law, V1 by V2 equal to T1 by T2. That implies V1 equal to, ତାହେଲେ କେତେ ଆସିବ ଏଠି ନା V1 equal to ଆସିଗଲା V2 T1 by T2। ହେଲେ V1 equal to V2 ଟା ଡିଭାଇଡ୍ ଥିଲା, ଏପଟେ ମଲ୍ଟିପ୍ଲାଏ କଲେ ତାହେଲେ V2 T1 by T2 ଆସିଗଲା। ତାହେଲେ ବର୍ତ୍ତମାନ ଦେଖ, V2 ର ଭ୍ୟାଲୁ କେତେ ପାଇଛେ ଏଠି ନା 200 ଇଣ୍ଟୁ T1 ଆସିଲା କେତେ ଏଠି? 450 ବାଇ T2 ଆସିଲା 300। ତାହେଲେ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ତିନିରେ ଏଟା କଟିଲେ କେତେ ଆସିଲା? 15 ତିରି 45, 150 into 2, that equal to 300 ଆସିଗଲା ଭଲ୍ୟୁମ୍। ତାହେଲେ CM cube ଥିଲା, ତାହେଲେ ଏଠି କ'ଣ ହେବ ନା 300 CM cube ଆସିଲା ଭଲ୍ୟୁମ୍। ବୁଝିପାରିଲ? ତେଣୁ ଯେତେବେଳେ ଭଲ ଭାବରେ ମନେ ରଖିବ ଯେ ଟେମ୍ପରେଚରଟା କେଉଁଥିରେ ଦେଇଛି, ଡିଗ୍ରୀ ସେଲସିୟସରେ ଦେଲେ ଆମର କ'ଣ କରିବା? କେଲଭିନ୍କୁ କନଭର୍ଟ କରିବା, ତା 273 ଆଡ଼୍ କରିବା। ଆଉ ଯଦି କେଲଭିନ୍ରେ ଦେଇଦେଇଛି, ତାହେଲେ ଆଉ କନଭର୍ଟ କରିବା ଦରକାର ନାହିଁ। ନେକ୍ସଟ ଆସ। ତାହେଲେ ଦେଖ, ଏବେ ନେକ୍ସଟ ପ୍ରୋବ୍ଲେମ୍ ଆସିବା। କ'ଣ ଆସିଲା ଏଠି ନା a sample of oxygen occupies 250 cm cube at 300 Kelvin. What volume it would occupy at 35 degree Celsius if there is no change in pressure ଆସିଲା। ତାହେଲେ ଦେଖ, ଏଠି ଏହାର ସଲ୍ୟୁସନ୍ ଆସିଲା। Sample oxygen occupies volume, ତାହେଲେ V1 ହେଲା କେତେ ଏଠି ନା 250 cm cube at temperature T1 ହେଲା କେତେ ନା 300 କେଲଭିନ୍ ଦେଇଛି। କେଲଭିନ୍ ଦେଇଛି, ଚେଞ୍ଜ କରିବା ନାହିଁ। What volume it would occupy? ତାହେଲେ V2 equal to how much at 35 degree Celsius? ତାହେଲେ ଏଠି ଯେଉଁ ସେକେଣ୍ଡ ଟେମ୍ପରେଚରଟା ଆସିଲା, ଏଇଟା ଦେଖ ଡିଗ୍ରୀ ସେଲସିୟସରେ ଦେଇଦେଇଛି। ତାହେଲେ ଏଇଠି କ'ଣ କରିବ ନା କନଭର୍ଟ କରିବ କେଉଁଠିକୁ? କେଲଭିନକୁ କନଭର୍ଟ କରିବା। ତାହେଲେ 35 plus 273, that equal to 5 3 8 ରହିଲା, 7 3 10ରୁ 0 1 2 1, ଏତିକି କେଲଭିନ୍ ଆସିଲା। ତାହେଲେ ବର୍ତ୍ତମାନ V2 ବାହାର କରିବା। There is no change in pressure, pressure ତାହେଲେ କନଷ୍ଟାଣ୍ଟ ଅଛି। ତାହେଲେ ଜାଣିଦେଲେ ଏଇଟା କ'ଣ ନା ଚାର୍ଲସ ଲ, ଅର୍ଥାତ୍ V1 by V2 equal to T1 by T2. That implies V2 equal to କ'ଣ ହେଲା ତାହେଲେ ନା V1 T2 by T1। ତାହେଲେ ଦେଖ, ବର୍ତ୍ତମାନ V1 ଆସିଲା କେତେ ଏଠି ନା 250 ଇଣ୍ଟୁ T2 ଆସିଲା କେତେ ଏଠି? 308 ବାଇ T1 କେତେ ଆସିଲା ନା 300। ଏଠି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ପାଞ୍ଚରେ କାଟିଦେଲେ 5 25, 5 30। ତାହେଲେ ଏଇଟା ଆସିଲା କେତେ ଏଠି? 8 ପଞ୍ଚା 40, 5 ତିରି 15 ବାଇ 6 ଆସିଲା। ତାହେଲେ କେତେ ଆସିଲା ଏଠି? 6 ଦୁନେ 12, 12 ହେଲେ କେତେ ଆସିଲା? 3 34, 6 ପଞ୍ଚା 30, 4 40, 6 6 36, 40, 6 7, 257 ଆସିଗଲା। ହେଲା କି? ଏତିକି ସେ ଆସିଲା ଭଲ୍ୟୁମ୍।
ବୁଝିପାରିଲ? ତାହେଲେ ଏଇଠି ଦେଖିବାର ଅଛି ଯେ ଗୋଟେ କେଲଭିନ୍ ଦେଇଛି, ଗୋଟେ ଡିଗ୍ରୀ ସେଲସିୟସ୍, ଦୁଇଟାକୁ କେଲଭିନ୍କୁ ଆଣିବାର ଅଛି। ତାହେଲେ ଗୋଟେ କେଲଭିନ୍ ଅଛି, ସେକେଣ୍ଡଟାକୁ କ'ଣ କରିବା ଏଠି ନା କେଲଭିନ୍କୁ କନଭର୍ଟ କରିବା। ବୁଝିପାରିଲ? ଇଏ ଗଲା ତୁମର ଚାର୍ଲସ ଲର ନ୍ୟୁମେରିକାଲ ତ ଗଲା। ବାକି ଏଥିରେ ଆଉ ଗୋଟେ ନେକ୍ସଟ ଆସିବା, ଆବସଲ୍ୟୁଟ୍ ଜିରୋ କ'ଣ ଜାଣିବା ଏଥିରେ। ତାହେଲେ ଦେଖ, ଆବସଲ୍ୟୁଟ୍ ଜିରୋ ଆସିଲା, let V0 be the volume of the gas at 0 degree Celsius. ତା ଟେମ୍ପରେଚର 0 ଡିଗ୍ରୀ ସେଲସିୟସ୍ ଥିଲା, ଭଲ୍ୟୁମ୍ ଆସିଲା କେତେ ନା V0। ତାହେଲେ according to Charles law, Charles law apply କରିବା। ତାହେଲେ ଆସିଲା at 1 degree Celsius the volume of the gas equal to, ତାହେଲେ କେତେ ଆସିଲା ଏଠି ଦେଖ ନା V0 plus V0 into 1 by 273. ସେଭଳିଆ at 2 degree Celsius the volume of the gas କେତେ ଆସିଲା ନା V0 plus V0 into 2 by 273. ସେଭଳିଆ ଆସିଲା at minus 1 degree Celsius the volume of the gas କେତେ ଆସିଲା ଏଠି ନା V0 minus V0 into 1 by 273. ସେଭଳିଆ at minus 2 degree Celsius the volume of the gas କେତେ ଆସିବ ତାହେଲେ ଏଠି ନା V0 minus V0 into 2 by 273. ସେଭଳିଆ ଆସିଲା at minus 273 degree Celsius ରେ ଭଲ୍ୟୁମ୍ କେତେ ଆସିବ ତାହେଲେ ଏଠି ନା V0 minus V0 into 273 by 273 କଟିଗଲା। ତାହେଲେ V0 minus V0 equal to କେତେ ହେଇଗଲା ନା 0 ଆସିଗଲା। ତାହେଲେ ଏଇଠି ଦେଖିଲେ ଭଲ୍ୟୁମଟା ଜିରୋ ହେଇଯାଉଛି। କେଉଁ ଟେମ୍ପରେଚରରେ ଜିରୋ ହେଇଗଲା ନା -273 degree Celsius ଯେତେବେଳେ ଟେମ୍ପରେଚର ହେଉଛି, ଗୋଟେ ଗ୍ୟାସର ଭଲ୍ୟୁମଟା ଜିରୋ ହେଇଯାଉଛି। ସେଇ ଟେମ୍ପରେଚରଟା କ'ଣ କୁହାଯାଉଛି ନା absolute zero temperature. Absolute zero ତାର what is absolute zero temperature ନା -273 degree Celsius ଆସିଲା। ତାହେଲେ କେଲଭିନରେ କେତେ ଆସିବ ନା +273 କଲେ ଜିରୋ ହେଇଯିବ, ହେଲା କି? ତ ଏଇଟା କୁହାଯାଉଛି କ'ଣ ନା absolute zero. The temperature at which the volume of the gas becomes zero is called absolute zero, and that temperature is minus 273 degree Celsius or 0 Kelvin. ବୁଝିପାରିଲ? ଇଏ ଗଲା ଆମର ଆବସଲ୍ୟୁଟ୍ ଜିରୋ। ନେକ୍ସଟ କ୍ଲାସ୍କୁ ବାକି ତକ ୟାର ଗ୍ୟାସିୟସ୍ ଷ୍ଟେଟ୍ର ଆଉ ଗୁଡ଼ାଏ ଅଛି ଲ, ସେ ଯାକ ପଢ଼ିବା। ତେବେ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you.